ଆଜି ଆମର ରାୟଗଡ଼ା ଜିଲ୍ଲାରେ ନୂତନ ଭାବରେ 68 ବା 68ଟି କେସ୍ ଆମର ଡିଟେକ୍ଟ ହେଇଛି। ତନ୍ମଧ୍ୟରୁ ମେଲ୍ 32, ଫିମେଲ୍ 36। ଏରିଆ ୱାଇଜ୍ ଆମେ ଯଦି ଦେଖିବା, କେଉଁ ବ୍ଲକ୍ ୱାଇଜ୍ ଆମେ ତା'ର ବ୍ରେକଅପ୍ ହେଲା, କୋଲନରାରୁ ଜଣେ, ଗୁଡାରୀରୁ 24 ଜଣ ଅଲ୍ କଣ୍ଟେନମେଣ୍ଟ ଜୋନ୍ରୁ, ଗୁଣପୁର ଅର୍ବାନରୁ 4 ଜଣ, ରାୟଗଡ଼ା ଅର୍ବାନରୁ 21 ଜଣ, ପଦ୍ମପୁରରୁ ଜଣେ, ରାମନାଗୁଡ଼ାରୁ 7 ଜଣ, ରାୟଗଡ଼ା ରୁରାଲରୁ 8 ଜଣ ଏବଂ ମୁନିଗୁଡ଼ାରୁ 2 ଜଣ। ତନ୍ମଧ୍ୟରୁ ଆମର କୋଭିଡ଼ ୱାରିୟର ଅଛନ୍ତି 12 ଜଣ। କଣ୍ଟାକ୍ଟ ଟ୍ରେସିଂ ଏବଂ ILI ସାରି ସିମ୍ପଟମ୍ରୁ ଯଦି ଆମେ ମିଶାଇବା, ତାହେଲେ ଆମର 42 ଜଣ ଅଛନ୍ତି କଣ୍ଟାକ୍ଟ ଟ୍ରେସିଂ ଥ୍ରୁରୁ ଆସିଲେ। ILI ସାରି ସିମ୍ପଟମ୍ ଯେଉଁଟା ଆମେ ଦେଖିବାରୁ ଟେଷ୍ଟିଂ କରୁଥିଲୁ, ସେଥିରୁ 9 ଜଣ ଏବଂ 68 ଜଣ ଭିତରୁ 8 ଜଣଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି, ଗଜପତି, ରାଜସ୍ଥାନ, ବ୍ରହ୍ମପୁର, ୱେଷ୍ଟବେଙ୍ଗଲ। ହୋମ୍ କ୍ୱାରେଣ୍ଟାଇନ୍ରେ 62 ଥିଲେ, ଟିଏମ୍ସିରେ 6 ଜଣ ଥିଲେ ଏବଂ 32 ଜଣ ଆମର କଣ୍ଟେନମେଣ୍ଟ ଜୋନ୍ରୁ ଆସିଛନ୍ତି। ଏହା ସହିତ ଆମର ଯେଉଁ ଟୋଟାଲ୍ ଫିଗର ପଜିଟିଭ୍ ଯେଉଁ ହେବା କଥା, କାଲି ଥିଲା ଆମର 532, ଆଜି 68 ମିଶିଲା ପରେ ଆମର ହେଇଗଲା 600। ନମ୍ବର ଅଧିକ ହେଉଥିବାରୁ ଆପଣମାନେ ନିରୁତ୍ସାହ ହେବା ବା ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣ ସତର୍କ ରହିବା ଆବଶ୍ୟକ। ଆମେ ମାସ୍କ ପରିଧାନ କରିବା, ବାହାରକୁ ଅଯଥା ଯିବାନି, ଗହଳିପୂର୍ଣ୍ଣ ସ୍ଥାନକୁ ଆଭଏଡ଼ କରିବା। ମୁଁ ବି ଚାରି ପାଞ୍ଚଟି ଆପଣଙ୍କୁ ତଥ୍ୟ ରଖିବି ଯେ ଆମର ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟରେ, ଯାହାଫଳରେ ଆପଣମାନେ ଆଟଲିଷ୍ଟ ଯେଉଁ ଭୟର ବାତାବରଣ ଯେମିତି ନ ରହୁ। ତା ଭିତରୁ ପ୍ରଥମ ତଥ୍ୟ ହେଲା, ଆମର 600 ଜଣ ପଜିଟିଭ୍ ଏପର୍ଯ୍ୟନ୍ତ ଚିହ୍ନଟ ହେଇଥିଲେ ବି ଆମର 337 ଜଣ ଆମର ଅଲରେଡ଼ି ରିକଭର କରିଯାଇଛନ୍ତି ଏବଂ ଅନ୍ୟମାନେ ମଧ୍ୟ ରିକଭରି ଷ୍ଟେଜ୍ରେ ଅଛନ୍ତି। ସେଇଟା ଗୋଟେ ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ଆଶାର ବିଷୟ। ଦ୍ୱିତୀୟ କଥା ହେଲା, ଆମର ଯେତିକି ଗାଁ ଅଛି ବା ଭିଲେଜେସ୍ ଅଛି, ତା ଭିତରୁ ବର୍ତ୍ତମାନ ବି 99%ରୁ ଅଧିକ ଭିଲେଜେସ୍ ଗ୍ରୀନ୍ ଜୋନ୍ରେ ଅଛି ଏବଂ ପୁରୁଣା ବି ଯେଉଁ ଭିଲେଜ୍ ରେଡ଼୍ ଜୋନ୍ରେ ଥିଲା, ପ୍ରଥମେ ଯେଉଁ ହଟସ୍ପଟ୍ ହିସାବରେ କୁହାଯାଉଥିଲା, ସେଠି ବି ସମସ୍ତେ ସୁସ୍ଥ ହୋଇକି ପୁଣି ଗାଁକୁ ଫେରିଛନ୍ତି। ତେଣୁ 99%ରୁ ଅଧିକ ଭିଲେଜ୍ ଆମର ବି ଗ୍ରୀନ୍ ଜୋନ୍ରେ ଅଛି। ସେଟା ଆମ ପାଇଁ ନିଶ୍ଚିତ ଭାବରେ ଏନକରେଜିଂ ଟ୍ରେଣ୍ଡ ଏଇ କୋଭିଡ଼ ମୁକାବିଲାରେ। ତୃତୀୟ କଥା ହେଲା, ଅର୍ବାନରେ ଯେଉଁ କେସେସ୍ ଗୁଡ଼ା ବଢ଼ୁଛି, ଯାହା ପାଇଁ ଟିକେ ଆଶଙ୍କା ଏବଂ ଆପଣମାନଙ୍କ ଭିତରେ ମନରେ ଟିକେ ଆଶଙ୍କା ରହୁଥିବ। କିନ୍ତୁ କଥା ହେଲା, ଅର୍ବାନରେ ଯେତେବେଳେ ଆମର କେସ୍ ବାହାରୁଛି, ଆମେ କ'ଣ କରୁଛୁ ନା ଆଗ୍ରେସିଭ୍ ୱେରେ ତାକୁ tracing, tracking, testing and treatment, ଏଇ ମେଥଡ଼ଟାକୁ ଆମେ ଅଧିକ ଭାବରେ କରୁଛୁ, ଯାହାଫଳରେ ସ୍ପ୍ରେଡ୍ କମିବ ଏବଂ ଯିଏ ବି ଯାହା ପାଖରେ ସିମ୍ପଟମ୍ ଥିବ ବା ଟ୍ରାଭେଲ୍ ହିଷ୍ଟ୍ରି ଥିବ, ତାଙ୍କୁ ଆମେ ଆଇଡେଣ୍ଟିଫିକେସନ୍ କରିବା ଫଳରେ କେସେସ୍ ବଢ଼ୁଛି, କିନ୍ତୁ ସେଇ ଅନୁସାରେ ରିକଭରି ବି ସେଇ ଅନୁସାରେ ଆମର ବଢ଼ୁଛି। ତେଣୁ ଆମେ ହତାଶଜନକ ମନୋଭାବ ରଖିବା ନାହିଁ ଏବଂ ଆମେ ଏଟାକୁ ଯେଉଁ ମୁକାବିଲାଟା ଅଛି, ସେଥିରେ ସମସ୍ତେ ସାମିଲ ହେବା। ଆଉ ଗୋଟେ ଏନକରେଜିଂ ଟ୍ରେଣ୍ଡ ଆସିଛି, ଯେଉଁଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଯେ ଯେଉଁ ମାଇଲ୍ଡ ଆଣ୍ଡ ଆସିମ୍ପଟୋମାଟିକ୍ ଯେଉଁମାନେ ଅଛନ୍ତି, ତାଙ୍କ ଭିତରୁ ଆମେ ଆଜ୍ ପର୍ ଗାଇଡ଼ଲାଇନ୍ 47 ଜଣଙ୍କୁ ବର୍ତ୍ତମାନ ଆମେ ପଜିଟିଭ୍ କେସେସ୍କୁ ହୋମ୍ ଆଇସୋଲେସନରେ ରଖିଛୁ। ତାଙ୍କ ସହିତ ଆମ ମେଡ଼ିକାଲ ଟିମ୍ ନିରନ୍ତର ଟଚ୍ରେ ରହୁଛନ୍ତି ଯେ ସେମାନଙ୍କର ଯାହା ବି ସୁବିଧା, ଯାହା ବି ଦରକାର ଟ୍ରିଟମେଣ୍ଟ ଟେଲିମେଡ଼ିସିନ ଦ୍ୱାରା ହେଉଛି। ତ ଗୋଟେ ବଡ଼ ସନ୍ଦେଶ ହେଲା ଯେ ପଜିଟିଭ୍ କେସେସ୍ ବି ସେମାନେ ଯଦି ହୋମ୍ ଆଇସୋଲେସନରେ ସଙ୍ଗରୋଧରେ ରହିବେ, ମାଇଲ୍ଡ ଆଣ୍ଡ ଆସିମ୍ପଟୋମାଟିକ୍, ସେମାନେ ବି ଧୀରେ ଧୀରେ ରିକଭରି ପାଥକୁ ଯିବେ, ଯେଉଁଟା 47 ଜଣ ଆମ ଜିଲ୍ଲାରେ ବି ବର୍ତ୍ତମାନ ହୋମ୍ ଆଇସୋଲେସନର ଟ୍ରେଣ୍ଡ ବି ଷ୍ଟାର୍ଟ ହେଲାଣି। ସେଟା ଗୋଟେ ଏନକରେଜିଂ ଟ୍ରେଣ୍ଡ। ଇନଫ୍ରାଷ୍ଟ୍ରକ୍ଚର କଥା କହିବାକୁ ଗଲେ, ଆମର ଯେଉଁ କୋଭିଡ଼ କେୟାର ସେଣ୍ଟର ଅଛି, କୋଭିଡ଼ କେୟାର ସେଣ୍ଟର ବର୍ତ୍ତମାନ ତିନିଟା ଆମର ବର୍ତ୍ତମାନ ୟୁଜ୍ ହେଉଛି। ଆମର CCC ଯେଉଁଟା OAV Gunupur, ଆମର କୋଭିଡ଼ କେୟାର ସେଣ୍ଟର ଆମର ବିଷମ କଟକ ସ୍କିଲ୍ ଡେଭଲପମେଣ୍ଟ ଏବଂ କୋଭିଡ଼ କେୟାର ସେଣ୍ଟର ଆମର ତାଡ଼ମା। ଏବେ ବି ଆମର 200 ବେଡେଡ଼ ଯେଉଁଟା well to do furnished, well furnished ହେଇକି ଅଛି CCC ନାନେରଗୁଡ଼ା ବିଷମ କଟକରେ, ସେଟା ଏପର୍ଯ୍ୟନ୍ତ ବି ବ୍ୟବହାର ହେଇନି, ରେଡ଼ି ଟୁ ୟୁଜ୍ କଣ୍ଡିସନରେ ଅଛି। ୟା ବାଦେ ଗୁଣୁପୁରରେ ଆମର 250 ବେଡେଡ଼ ଆଉ ଗୋଟେ କୋଭିଡ଼ କେୟାର ସେଣ୍ଟର ଆମର ରେଡ଼ି ହେଇକି ଅଛି, ରେଡ଼ି ଟୁ ୟୁଜ୍ ଅବସ୍ଥାରେ ଅଛି। ଏବଂ ଯଦି ସାମଗ୍ରିକ ଭାବରେ ମୁଁ ଗୋଟେ ପିକ୍ଚର ଦେବି, ତାହେଲେ ବିଷମ କଟକରେ ଯେଉଁ କୋଭିଡ଼ କେୟାର କମ୍ପ୍ଲେକ୍ସ ଆମର ହେବାକୁ ଯାଉଛି ତିନିଟା CCC ନେଇକି, ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର, CCC Nanirguda ଏବଂ କଳିଙ୍ଗ ମଡେଲ ରେସିଡେନ୍ସିଆଲ ସ୍କୁଲ, ଯେଉଁଟା ବି 2 ଦିନ ଭିତରେ ରେଡ଼ି ହେଇଯିବ, ତାହେଲେ ବିଷମ କଟକରେ ଟୋଟାଲ 600 ବେଡ୍। ଏବଂ ଯଦି ଗୁଣୁପୁରରେ ଆମେ ଦେଖିବା, ସେଥିରେ ଆମର ଅନ୍ୱେଷା ହଷ୍ଟେଲ ଏବଂ EMRS ଏବଂ OAV, ଏଇ ତିନିଟା ମିଶାଇ ଦେଲେ 800 ବେଡେଡ଼ କମ୍ପ୍ଲେକ୍ସ। ତେଣୁ ଏଇ 800 ଏବଂ 600, ତେଣୁ ଗୁଣୁପୁର ଏବଂ ବିଷମ କଟକ CCC complex 1400 bedded complex ହିସାବରେ ବି ଆମର ଅଗଷ୍ଟ 5-6 ସୁଦ୍ଧା ରେଡ଼ି ହେଇଯିବ। ତେଣୁ ଟ୍ରିଟମେଣ୍ଟ ରିଲେଟେଡ୍ କିମ୍ବା ଟ୍ରେସିଂ ଟ୍ରାକିଂ ରିଲେଟେଡ୍ ଆପଣ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଯେହେତୁ RTPCR Truenat ସହିତ ଆମର ଆଣ୍ଟିଜେନ୍ ଟେଷ୍ଟିଂ ବଢ଼ୁଛି, ସେଥିପାଇଁ କେସେସ୍ ବଢ଼ୁଛି, କେସେସ୍ ସହିତ ରିକଭରି ବଢ଼ୁଛି। ତେଣୁ ଆମେ ସମସ୍ତେ ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରୋଟୋକଲ୍ ଅଛି ତାକୁ ମାନିବା ଏବଂ ସତର୍କ ରହିବା, ଭୟଭୀତ ହେବା ନାହିଁ। ଆମେ ସମସ୍ତେ ପ୍ରଶାସନ ଏବଂ ଜନସାଧାରଣ ଏ ରୋଗକୁ ଡରିବା, ରୋଗୀକୁ ଡରିବା ନାହିଁ। ସାମାଜିକ ବାସନ୍ଦ ଭଳି ସେ କୁପ୍ରଥାରୁ ଦୂର ରହିବା ଏବଂ ସମସ୍ତେ ମିଶିକି ଆମେ ସଫଳ ମୁକାବିଲା କଲେ ଡେଫିନେଟଲି ଏ ମହାମାରୀଟିକୁ ଉପରେ ଆମେ ଜୟଲାଭ କରିପାରିବା। ଧନ୍ୟବାଦ।